ମୁଁ ଆକାଶ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିଲି। ବାଟରେ ଦେଖିଲି ସରିତା ଏକ ଟୋକେଇରେ ଆମ୍ବ ଧରି ବସିଥାଏ। ମୋତେ ଛାଡ଼ପତ୍ର ଦେଲାବେଳେ ଭାରି ବଡ଼ ବଡ଼ କଥା କହୁଥିଲା। କହୁଥିଲା ମୋଠାରୁ ତାକୁ ବହୁତ ଭଲ ଲୋକ ମିଳିଥାନ୍ତେ। ଏବେ କ'ଣ କର୍ମଠ କୋଢ଼ିଆ ମିଳିଗଲା ଯେ ତାକୁ ଆଣି ରାସ୍ତାରେ ବସେଇ ଦେଇଛି। ଏମିତି ଭାବି ହେଲମେଟ୍ ଲଗାଇ ମୁଁ ସରିତା ପାଖକୁ ଗଲି। କହିଲି, ଆମ୍ବ କିଲୋ କେତେ ଟଙ୍କା? ସରିତା କହିଲା, 50 ଟଙ୍କା। ମୁଁ କହିଲି, ଆମ୍ବ ତ ଶୁଖିଯାଇଛି, ଯଦି 20 ଟଙ୍କା ନେବ ତାହେଲେ ମୁଁ କିଲେ ନେବି। ସରିତା କହିଲା, ନାଇଁ ବାବୁ, ମୁଁ ଏତେ ଟଙ୍କା କ୍ଷତିରେ ଦେଇପାରିବିନି। ମୁଁ କହିଲି, ଆଉ ଏ ଶୁଖିଲା ଆମ୍ବକୁ କିଏ 50 ଟଙ୍କା ଦେଇ ନେବ? କହି ଧୀରେ ଧୀରେ ପଳାଇ ଆସୁଥିଲି। ସରିତା ଡାକି କହିଲା, ବାବୁ, 40 ଟଙ୍କା ଦେଇ କିଲେ ନିଅ। ସେମିତିରେ ବହିନି ସମୟ, ତମକୁ ଫେରାଇଲେ ମୋର ଦିନ ସାରା ଭଲ ଯିବନି। ଆଉ ମୋ ଝିଅ ଦେହ ଭଲ ନାହିଁ, ମୋତେ ଶୀଘ୍ର ଯାଇ ତାକୁ ଔଷଧ ଦେବାକୁ ପଡ଼ିବ। ଝିଅ କଥା ଶୁଣି ମୁଁ ଫେରି ଆସିଲି। କହିଲି, ମୋତେ ଏ ଟୋକେଇର ସବୁ ଆମ୍ବ ଦିଅ। ସରିତା କହିଲା, ବାବୁ, ତମେ ତ କହୁଥିଲ କିଲେ ନେବ ବୋଲି। ମୁଁ କହିଲି, ତମର କ'ଣ ବିକିବାର ନାହିଁ? ସରିତା ଆଉ କିଛି ନ କହି ଆମ୍ବ ଓଜନ କରିବାକୁ ଲାଗିଲା। ମୁଁ ମନେ ମନେ ଭାବିଲି, ମୋ ଝିଅ କଣ୍ଢେଇ ଏବେ କେତେ ବଡ଼ ହୋଇଯିବଣି। ଇଚ୍ଛା ହେଉଥିଲା ଯେମିତି ସରିତାକୁ ପଚାରିବି, ଆମ ଝିଅ କିପରି ଅଛି। ସେତେବେଳେ ସରିତା କହିଲା, ବାବୁ, 10 କିଲୋ ହେଲା। 1000 ଟଙ୍କା ଦେଇ ଆମ୍ବ ନେଇ ଆସୁଥିଲି। ସରିତା କହିଲା, ବାବୁ, ତମର ବାକି 600 ଟଙ୍କା ନେଇଯାଅ। ମୁଁ କହିଲି, ତମେ ରଖିଦିଅ। ସରିତା କହିଲା, ନାଇଁ ବାବୁ, ଭିକ ଦରକାର ନାହିଁ। ସେ ଏକ ପାଖ ଦୋକାନକୁ ଯାଇ ଖୁଚୁରା କରି 600 ଟଙ୍କା ଦେଲା। ମୋ ଝିଅ କଥା ଶୁଣିଲା ଠାରୁ ତାକୁ ଦେଖିବାକୁ ଇଚ୍ଛା ହେଉଥାଏ। ସେ କେମିତି ଅଛି, ସରିତା କାହିଁକି ଏମିତି ରାସ୍ତାରେ ବସି ଫଳ ବିକୁଛି? ଏମିତି ଭାବି ମୁଁ ସରିତା ପଛେ ପଛେ ଯିବାକୁ ଲାଗିଲି। ସରିତାର ଆମ୍ବ ବିକ୍ରି ସରିଥିଲା। ସେ ସଙ୍ଗେ ସଙ୍ଗେ ତା ଟୋକେଇ ଧରି ଘର ଆଡ଼କୁ ବାହାରିଲା। ବାଟରେ ଗଲାବେଳେ ସେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କିଣିଲା। ତାପରେ ଏକ ଗଳି ଭିତରେ ପଶିଲା। କିଛି ବାଟ ଗଲା ପରେ ଏକ ଘରେ ପଶିଲା। ସେ ଘରର ପ୍ଲାଷ୍ଟର ଟିକେ ଟିକେ ଛାଡ଼ି ଯାଇଥିଲା। ସେ ଘରେ ଗୋଟେ ଖଟ ପଡ଼ିଥିଲା। ଖଟ ଉପରେ ତା ଝିଅ ଶୋଇଥିଲା। ଇଚ୍ଛା ହେଉଥିଲା ମୋ ଝିଅକୁ କୁଣ୍ଢେଇ ବହୁତ ଗେହ୍ଲା କରନ୍ତି। ହେଲେ ଘର ଭିତରକୁ ଯାଇପାରିଲି ନାହିଁ। ଘର ବାହାରେ ଲୁଚି ଛିଡ଼ା ହୋଇ ଲୁହ ଗଡ଼ାଉଥିଲି। ତାପରେ ଘରକୁ ପଳାଇ ଆସିଲି। ମୋ ବାହାଘର ସରିତା ସହିତ 7 ବର୍ଷ ତଳେ ହୋଇଥିଲା। କେତେ ଖୁସିରେ ଥିଲୁ ଆମେ। ସରିତା ଏତେ ଖରାପ ଝିଅ ନୁହେଁ, ହେଲେ ତାର ସ୍ୱାଭିମାନ ଅଧିକା। ସେ ଯଦି ଠିକ୍ ଥିବ, ସେ କାହାର ଶୁଣିବ ନାହିଁ। ସବୁବେଳେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବ ଓ ତାଙ୍କଠାରୁ ତାଙ୍କ ଉପରେ ଥିବା ଅଧିକାର ବି ଜଣାଇଦେବ। ସେଥିଲାଗି ବୋଧହୁଏ ଘର ଲୋକମାନେ ତାକୁ ବୁଝିପାରିଲେ ନାହିଁ। ହଁ, ମୁଁ ବି ତ କେବେ ତାକୁ ବୁଝିନି। ସେ ତ ତାର କର୍ତ୍ତବ୍ୟରେ କେବେ ଅବହେଳା କରିନି। ସେ ସମସ୍ତଙ୍କର ସେବା କରେ, ଯତ୍ନ ନିଏ। ତା ବଦଳରେ ଯଦି ଆମଠାରୁ ଟିକେ ଭଲ ପାଇବା ଓ ସ୍ନେହ ଓ ବୋହୂର ମର୍ଯ୍ୟାଦା ପାଇବାକୁ ଚାହେଁ, ସେ କ'ଣ ଭୁଲ କଲା? ଏତେ ବର୍ଷ ପରେ ନିଜର ଓ ସରିତାର ଠିକ୍ ଭୁଲ ବିଚାର କରୁଥିଲି। ଛାଡ଼ପତ୍ର ବେଳେ ବି କେବେ ବସି ଏମିତି ଭାବିନଥିଲି। ଏତେ ବର୍ଷ ପରେ ସରିତା ଓ ମୋ ଝିଅକୁ ଦେଖି ବୋଧହୁଏ ସରିତା ପାଇଁ ଥିବା ଭଲ ପାଇବା ଏବେ ବାହାରି ଆସିଛି। ତା ପରଦିନ ପୁଣି ସେହି ଜାଗାକୁ ସରିତାକୁ ଦେଖା କରିବାକୁ ଗଲି। ସେଦିନ ବି ସରିତା ଟୋକେଇରେ କିଛି ଆମ୍ବ ଧରି ବସିଥିଲା। ମୁଁ ପୁଣି ହେଲମେଟ୍ ମୁଣ୍ଡରେ ପୂରାଇ ସରିତା ପାଖକୁ ଗଲି। କହିଲି, ତମ ଝିଅ ଦେହ କିପରି ଅଛି? ସରିତା କହିଲା, କାଲି ଅପେକ୍ଷା ଭଲ ଅଛି। ତମେ କ'ଣ ଦୟା ଦେଖେଇ ମୋଠାରୁ ଆମ୍ବ ନେଇଥିଲ? ମୁଁ ଆଶ୍ଚର୍ଯ୍ୟ ହୋଇ ତାକୁ ଅନାଇଥାଏ। ସେ କହିଲା, ତମ ଝିଅକୁ ଦେଖିବାକୁ ମୁଁ ତ ତମକୁ କେବେ ମନା କରିନି। ମୁହଁ ଲୁଚାଇ କାହିଁକି ଦୟା ଦେଖାଉଛ? ମୁଁ ହେଲମେଟ୍ କାଢ଼ି କହିଲି, ତମେ ମୋତେ କିପରି ଚିହ୍ନି ପାରିଲ? ସରିତା କହିଲା, ମୁଁ ତୁମ ସହିତ 4 ବର୍ଷ ସଂସାର କରିଛି, ତୁମକୁ ଚିହ୍ନି ପାରିବିନି କିପରି? ହଁ, ପ୍ରଥମେ ଜାଣିପାରି ନଥିଲି। ମୁଁ କହିଲି, ତମ ଭାଇମାନେ ଛାଡ଼ପତ୍ର ଦିନ ତ ଭାରି ଗର୍ଜନ ଛାଡ଼ୁଥିଲେ, ଏବେ କ'ଣ ତମକୁ ରଖିପାରିଲେନି କି? ସରିତା କହିଲା, ଯାହା ହାତ ଧରି 7 ଜନ୍ମ ପାଇଁ ରହିବି ବୋଲି ଶପଥ ନେଇଥିଲି, ସେ ଯେତେବେଳେ ରଖିପାରିଲେନି, ଆଉ ବା କାହାକୁ ଦୋଷ ଦେବି? ମୁଁ କହିଲି, ତା ମାନେ କ'ଣ ଆମ ଛାଡ଼ପତ୍ର ପାଇଁ ଦୋଷୀ ମୁଁ? ସରିତା କହିଲା, ହଁ ତମେ। ଗୋଟେ ସ୍ତ୍ରୀର ସମ୍ମାନ ରକ୍ଷା କରିବା କ'ଣ ସ୍ୱାମୀର କର୍ତ୍ତବ୍ୟ ନୁହେଁ? ଯେତେବେଳେ ତମ ମା ମୋତେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା କରୁଥିଲେ, ସେତେବେଳେ ମୋ ସପକ୍ଷରେ କିଛି କହିବା କ'ଣ ତୁମ କର୍ତ୍ତବ୍ୟ ନୁହେଁ? ହଁ, ସେ ତମ ଜନ୍ମଦାତ୍ରୀ, ତାଙ୍କୁ ତମେ କିଛି କହିପାରିବ ନାହିଁ।
ହେଲେ ଠିକ୍ ଭୁଲର ବିଚାର ତ କରିପାରିଥାନ୍ତ। ଯେତେବେଳେ ତୁମ ମା ଭଉଣୀ ମୋତେ ଚୋରଣୀ ସଜାଇ ଘରୁ ତଡ଼ି ଦେଇଥିଲେ, ସେତେବେଳେ ବି ତୁମେ ସେମାନଙ୍କ କଥାରେ ହିଁ ଯାଇଥିଲ। ସେ କ'ଣ ତୁମ ଦୋଷ ନୁହେଁ? ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ ତା ଶାଶୁଘରକୁ ତାରି ହାତ ଧରି ଆସିଥାଏ। ଯେତେବେଳେ ସେ ହିଁ ତାକୁ ଭୁଲ ବୁଝିଥାଏ, ତାର ସମ୍ମାନ ଅସମ୍ମାନ କିଛି ବୁଝେ ନାହିଁ, ଶେଷରେ ସେ ତା ହାତ ଛାଡ଼ିବା ପାଇଁ ବାଧ୍ୟ ହୋଇଥାଏ। ଏଥିରେ ଦୋଷ କ'ଣ ତୁମର ନୁହେଁ? ମୋତେ ଏବେ ଦୋଷୀ ଦୋଷୀ ଲାଗୁଥାଏ।
ସେ କହିଲା, ଗରିବ ପେଟକୁ କାହିଁକି ଗୋଇଠା ମାରୁଛ? ମୋର ଏଇଟା ବେପାର ସମୟ। ବେପାର ନ କଲେ ମୁଁ ଚଳିବି କିପରି? ମୋର ବହୁତ ଅନୁରୋଧ ପରେ ସେ ମୋ ସହିତ ତା ଘରକୁ ମୋତେ ନେଇକରି ଗଲା। ମୁଁ ତ ତା ଆଗରୁ ଲୁଚିକରି ଯାଇଥିଲି, ହେଲେ ତାକୁ ଜଣାଇବାକୁ ଦେଲିନି। ତା ପଛେ ପଛେ ସେମିତି ଚାଲିବାରେ ଲାଗିଲି। ବାଟରେ ଗଲାବେଳେ ମୁଁ ପଚାରିଲି, ତମେ କ'ଣ ଆଉ ବାହା ହେଲ ନାହିଁ? ସେ ମୁଣ୍ଡ ହଲାଇ କହିଲା, ନା। ଜଣେ ମା ପାଇଁ ତା ପିଲା ହିଁ ସବୁକିଛି। ହେଲେ ଅନ୍ୟ କାହାର ପିଲାକୁ କିଏ ବା କାହିଁକି ନିଜର କରିବ? ତା କଥା ମୋ ଛାତିକୁ ଛୁଞ୍ଚି ଫୋଡ଼ିଲା ପରି ଲାଗିଲା। ହେଲେ ସେ ବାହା ହୋଇନି ଜାଣି ଖୁସି ମଧ୍ୟ ଲାଗୁଥିଲା। କିଛି ବାଟ ଗଲା ପରେ ତା ଘର ପଡ଼ିଲା। ସେ ତା ଘର ଭିତରକୁ ଯିବା ମାତ୍ରେ
ମୋ ଝିଅ ଆସି ତାକୁ କୁଣ୍ଢାଇ ପକାଇଲା। ମୋତେ ଦେଖି ତା ପଛପଟେ ଲୁଚିଗଲା। ସରିତା କହିଲା, ଇଏ ତୋ ବାପା, ଯା ତାଙ୍କ ପାଖକୁ ଯା। ଝିଅ ଧୀରେ ଧୀରେ ଆସି ମୋତେ ମୁଣ୍ଡିଆ ମାରି କହିଲା, ତମେ ଯଦି ମୋ ବାପା, ତେବେ ଏତେ ଦିନ ଯାଏ କେଉଁଠି ଥିଲ? ମୋ ସାଙ୍ଗ ବାପା ପରି ତମେ କାହିଁକି ଆମ ଘରେ ରହୁନାହଁ? ମୋ ପାଇଁ ଚକୋଲେଟ୍ ଆଣୁନ? ମୋତେ କୁଆଡ଼େ ବୁଲିବାକୁ ନେଉନାହଁ? ମୁଁ ତା କଥାର କି ଉତ୍ତର ଦେବି ଭାବିପାରୁନଥିଲି। ସେତେବେଳେ ସରିତା କହିଲା, ଦେଖ ଏବେ ତୋ ବାପା ତୋ ପାଇଁ କେତେ ଚକୋଲେଟ୍ ଆଣିଛନ୍ତି। ଛୋଟ ପିଲା ସେ, ଖୁସି ହୋଇଗଲା। ମୁଁ ତାକୁ କୁଣ୍ଢାଇ ଧରି କହିଲି, ମା, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦେବୁ। ମୁଁ ତୋ ପାଇଁ ଏବେଠାରୁ ସବୁଦିନ ଚକୋଲେଟ୍ ଆଣିଦେବି। ତାପରେ ମୋର ସରିତାର ଫେରିଆସିଲୁ ସରିତାର ବେପାର ସ୍ଥଳୀକୁ। ମୁଁ ଗଲାବେଳକୁ ସରିତା ମୋତେ ଟକଟକ ଆଖିରେ ସେମିତି ଅନାଇଥାଏ। ମୋ ଗାଡ଼ି ପାଖକୁ ଆସି ଏକ ଛୋଟ ଡିବା ନେଇ ସରିତା ପାଖକୁ ଗଲି। କହିଲି, ମୁଁ ତୁମକୁ କିଛି ଦେବାକୁ ଚାହୁଁଛି, କ'ଣ ତୁମେ ଗ୍ରହଣ କରିବ? ସେ କହିଲା, ଯେତେ ହେଲେ ବି ତୁମେ ମୋର ସ୍ୱାମୀ ଥିଲ, ତୁମର କିଛି ଦେବାର ଅଧିକାର ଅଛି। ମୁଁ ତା ହାତରେ ସେ ଡିବାଟା ଦେଲି। ସେ ମୋ ଆଡ଼କୁ ଅନାଇଲା। ତା ଆଖିରୁ ଧାର ଧାର ଲୁହ ବହିଯାଉଥିଲା। ସେ କାନ୍ଦି କାନ୍ଦି କହିଲା, ସିନ୍ଦୁର? ମୁଁ କହିଲି, ହଁ, ମୁଁ ତୁମକୁ ଆଉ ଥରେ ସିନ୍ଦୁର ଦେବାକୁ ଚାହୁଁଛି। ସେ କହିଲା, ମୋତେ ମୋ ପିଲା ସହିତ ଘରୁ ତଡ଼ି ଦେଇଥିଲ। ଏବେ ମୁଁ ବାଟସାରା ଝୁଣ୍ଟି ଖଣ୍ଡିଆ ଖାବରା ହୋଇ ଚାଲିବା ଶିଖିଗଲାଣି। ଏବେ ମୋର ସିନ୍ଦୁର କ'ଣ ହେବ? ମୁଁ ତା ହାତ ଧରି କହିଲି, ସରିତା, ମୋତେ କ୍ଷମା କରିଦିଅ। ମୁଁ ତୁମଠାରୁ 5 ବର୍ଷର ବିଚ୍ଛେଦ ପରେ ମୁଁ ମୋର ଭୁଲ ବୁଝି ସାରିଲାଣି। ମୋତେ ଗୋଟିଏ ସୁଯୋଗ ଦିଅ। ମୁଁ ତୁମକୁ ସବୁବେଳେ ଖୁସିରେ ରଖିବି। ତୁମ ସମ୍ମାନକୁ ଓ ସ୍ୱାଭିମାନକୁ ଅତୁଟ ରଖିବି। ହଁ, ଯଦି ମାଆଙ୍କର କିଛି ଭୁଲ ଥାଏ, ତାଙ୍କୁ ତ କିଛି କହିପାରିବିନି, କିନ୍ତୁ ବୁଝାଇବାକୁ ଚେଷ୍ଟା କରିବି। କିନ୍ତୁ କେବେ ତୁମକୁ ଏକା ଛାଡ଼ିବିନି। ସେ କିଛି ନ କହି ସେମିତି ଅନାଇଥାଏ। ମୁଁ ବି ତାକୁ ଏକା ଲୟରେ ସେମିତି ଅନାଇଥାଏ। ସେ ସିନ୍ଦୁର ଡିବାକୁ ମୋ ଆଡ଼କୁ ବଢ଼ାଇ କହିଲା, ଏବେ ମୋ ପରିବାର ପୂରା ହୋଇଗଲା।